ସଜବାଜ ହେଇଗଲେ, ଦୋଳି ଖେଳିଲେ, ଠିଆ ପୁଚିରେ ଲିଲି ମ୍ୟାଡାମ ଜିତିଗଲେ। ଏବେ କଣ କରିବା? ପାନ ଭାଙ୍ଗିବା। କାହିଁକି ନା ରଜରେ ପାନ ନଥିଲେ ରଜ ଅଧୁରା ନା କଣ?
କିଛି ମଜା ନାହିଁ।
ଏବେ ପାନ ଭାଙ୍ଗିବା କମ୍ପିଟିସନ, ଗୋଟେ ମିନିଟର ସମୟ ହେଲା। 1, 2, 3, ଷ୍ଟାର୍ଟ।
ପୂଜା ପୂଜା, ପିଙ୍କି ପିଙ୍କି, ଆଉ ଜାଣା କଣ ଗେଲୁ।
ଚାଲୁ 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 ଚାଲୁ।
ପୂଜା, ପିଙ୍କି ପିଙ୍କି, ପୂଜା, ପରି, ଓନ୍ଲି ପାଞ୍ଚ।
ପରି ଦିଦି, ପରି ଦିଦି, ତମେ ଜିତିବ।
ମାଉସୀ।
10, 9, କୁହ ସମସ୍ତେ। 8, 7, 6, 5, 4, 3, ଆଉ ନାଇଁ, ହବନି, ନାଇଁ, ହବନି।
ଉଠିଗଲା।
2, 1, stop, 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 stop. ଆରେ ଆରେ ଆରେ, ଦେଖିବା କାହାର କେମିତି ହେଇଛି। ସମସ୍ତଙ୍କୁ ଆମେ 6ଟା ପାନ ଦେଇଥିଲେ ନା?
ହଁ।
ଆରେ ମ୍ୟାଡାମଙ୍କର ବୋଧେ ହେଇନି। ଆରେ ଆରେ, 3ଟା ପାନ ଭଙ୍ଗା ହେଇଛି।
ତିନିଟା, ତିନିଟା।
ଆପଣ ଦେଖି, ସବୁ ଭଙ୍ଗା ହେଇଛି ଯେ ଟିକେ ଖସିଗଲା, ଟିକେ ଖସିଗଲା, ମାନେ କେତେ ଅଧେ ମାର୍କ କାଟିବ ତ।
ହଁ, ଖସିଗଲା, ମାନେ ଛିଣ୍ଡିଗଲା।
ତମର ଦେଖିବା କେତେ କଟିଛି ନା ହେଇଛି? ସବୁ ହେଇଛି? ନାଇଁ, ଗୋଟେ ବୋଧେ, ଗୋଟେ ବୋଧେ ଖସି ଯାଇଛି।
ଆଉ ଗୋଟା ଗୁନ୍ଦୁରିଆ
ଆଚ୍ଛା ଆଚ୍ଛା, ତମର ଦେଖି।
ମୋର ଛୋଟ ପାନ ଥିଲା।
ହଁ ହଁ, ଛୋଟ ପାନ ଥିଲା, ଛୋଟ ପାନ ଥିଲା।
ଛୋଟ ଛୋଟ ଥିଲା।
ଆଚ୍ଛା ଆଚ୍ଛା, ଆଉ ୟାଙ୍କର ଦେଖିବା କେତେଟା ହେଇଛି। ଆରେ ପାନ ଗୁଡା ଭଲ ଦିଶୁଛି ନା କଣ?
ବା, ପୁରା ପରିଷ୍କାର କି ଭାଙ୍ଗିଛନ୍ତି।
ପରିଷ୍କାର ପ୍ରାକ୍ଟିସ ଅଛି ବୋଧେ। ହଉ, 1, 2, ହଁ ଚଳିବ, 3, 4, 5, 6ଟାରୁ 5ଟା ବଢିଆ ଭାବରେ ଭାଙ୍ଗିଛନ୍ତି।
ୱାଓ, ପାଞ୍ଚଟା ବଢିଆ ଭାଙ୍ଗିଛନ୍ତି, ବଢିଆ।
ଓ ଚମତ୍କାର। ଆଉ ତମ ନାଁ କଣ?
ସଂଘମିତ୍ରା ସ୍ୱାଇଁ।
ସଂଘମିତ୍ରା ମ୍ୟାଡାମ ବିଜୟ ଲାଭ କଲେ। ଗୋଟେ ହୁଳହୁଳିଟେ ହଉ ତାଳି ସହ। ଆରେ ବାহ! ତ ପାନ କମ୍ପିଟିସନ ତ ଏଠି ସରିଲା, ସଂଘମିତ୍ରା ମ୍ୟାଡାମ ଜିତିଗଲେ, କିନ୍ତୁ ଏଇଠି ସରିନି, ଆଉ ଗୋଟେ କମ୍ପିଟିସନ ବାକି ଅଛି ନା। ଦେଖିବା କିଏ କେତେ ଅଧିକ ଆମ୍ବ ଖାଉଛି। ପାନ ଭାଙ୍ଗିବାରେ ତ ସଂଘମିତ୍ରା ମ୍ୟାଡାମ ବାଜି ମାରିନେଲେ, କିନ୍ତୁ ଏବେ ଖରା ଦିନଟା ଟିକେ ଆମ୍ବ ଖାଇବା ନା ନାଇଁ? ହଁ, ପ୍ରସ୍ତୁତ ହେଇଗଲାଣି, ଦେଖୁନାହାନ୍ତି ସମସ୍ତେ ପୁରା ରେଡି। ଦେଖିବା 2 ମିନିଟରେ କିଏ ପୁରା ପରଫେକ୍ଟଲି ଆମ୍ବ ଖାଇ ପାରୁଛନ୍ତି। ରେଡି, 1, ତାଳି ହଉ, 2, ରେଡି ତ, 3, ଷ୍ଟାର୍ଟ। ତାଳି ବନ୍ଦ ହବନି, ତାଳି ବନ୍ଦ ହବନି। ଚାଲ, କିଏ ଖାଇବ, କିଏ ଜିତିବ, କିଏ ଜିତିବ, କିଏ ଜିତିବ, କିଏ ଜିତିବ, କିଏ ଜିତିବ? ଦେଖିଆ ଦେଖିଆ କିଏ ଜିତିବ, କିଏ ଜିତିବ। ଆରେ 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 ଆରେ, ବୋଉ, ଘରେ ଆମ୍ବ ଖାଆନ୍ତି ନା ନାଇଁ? କୁହ ବା, ଘରେ ଆମ୍ବ ଖାଉ ନା ନାଇଁ? ଏମିତି ଏଇଟା ଲାଗିଛି, ଟାଙ୍କୁଆ ସଫା ନହେଲେ ହବନି। ନାଇଁ, ସେମିତି ହବନି। ଆଉ ଏ ଘରେ ଆମ୍ବ ଖାଇବାକୁ ପସନ୍ଦ କର? ହଁ, କେତେ ଆମ୍ବ ଖାଅ?
ଅଧିକ।
ଅଧିକ ଆମ୍ବ ଖାଅ? ମାଉସୀ, ଆମ୍ବ ଖାଅ? ଘରେ ଆମ୍ବ ଖାଅ? ହଁ, କହୁନା, ଟିକେ କଥା ହୁଅ। ଦେଖିବା ଦେଖିବା ଦେଖିବା, ତମେ କାହିଁ ସାରିନ? ଦେଖ ତମ ଟାକୁଆ ଦେଖିବା। ନା ନା ନା,
ଚୋପାଟା ଦେଖୁନାହାନ୍ତି, ଚୋପାଟା ଦେଖନ୍ତୁ, ଚୋପାଟା ଦେଖ,
ଟିକେ ଲାଗିଛି, ଆଉ ଟିକେ ଲାଗିଛି, ମାନେ ଇଏ ଟିକେ ଅଧିକ, ଇଏ ଟିକେ କମ। ମାଉସୀ, ତମର ଦେଖି, ତମର ଟାକୁଆ ବାହାର କଲ।
ଚୋପାଟା ଦେଖନ୍ତୁ।
ମାଉସୀ ପୁରା ଖାଇଛନ୍ତି, କିନ୍ତୁ ମାଉସୀ ଟିକେ ପଛେଇଗଲେ। ଆଉ ଡଲି ମ୍ୟାଡାମ ଜିତି ଖୁସି ଲାଗିଲା ନା ନାଇଁ? ହଁ, ଏ ଘରେ ଭରପୁର ଆମ୍ବ ଇଏ ଖାଉଥିବେ ନା କଣ? ତାଳି ଗୋଟେ ହେଇଯାଉ।
ଖାଇବାକୁ ଯାଇଥାନ୍ତା, ମୁଁ ରଖିଗଲି।
ଡଲି ମ୍ୟାଡାମ ଜିତି ଯାଇଛନ୍ତି। ତ ହରିରାଜପୁର ଗାଁରେ ଆଜି ଆମେ ଭରପୁର ମଜା କଲେ ନା କଣ? ବହୁତ ବର୍ଷ ପରେ ଦୋଳି ତ ମୁଁ ଝୁଲିଲି, ଆଉ ତା ସାଙ୍ଗକୁ ପାନ ଭଙ୍ଗା ଆଉ ଆମ୍ବ ଖିଆ ଆଉ ଠିଆ ପୁଚି, ତ ବହୁତ ମଜା ଆସିଲା।
ପୁଚି ଖେଳ, ଆମ୍ବ ଖିଆ।
କିନ୍ତୁ ଯୋଉମାନେ ଆମର ଏଇ ପ୍ରତିଯୋଗିତାରେ ଜିତିଥିଲେ ସେମାନଙ୍କୁ ଦବା ନା ନାଇଁ ଉପହାର? ଲିଲି ମ୍ୟାଡାମ, ତାଳି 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 ସମସ୍ତଙ୍କ ପାଇଁ। ଆସନ୍ତୁ ଆସନ୍ତୁ, ଆଗକୁ ଆସନ୍ତୁ। ଶୁଭେଚ୍ଛା ଆପଣଙ୍କୁ। ଏପଟକୁ ଏପଟକୁ। ଆରେ ତାଳି ଜୋର ହବା ଦରକାର। ଆମେ କରିଥିଲେ ପାନ ପତ୍ର ବା ପାନ ଭଙ୍ଗା, ପାନ ତିଆରି କରିବା ନା କଣ? ଆଉ ସେଥିରେ ଜିତିଥିଲେ ପରଫେକ୍ଟ 5ଟି ପାନ ତିଆରି କରିକି ସଂଘମିତ୍ରା ମ୍ୟାଡାମ, କଂଗ୍ରାଚୁଲେସନ୍ସ। ଆଉ ତାପରେ ଥିଲା ସବୁଠୁ ଅଧିକ ଉତ୍ସାହିତ ଆଉ ଏକ୍ସାଇଟିଂ ଆମ୍ବ ଖିଆ, ଯୋଉଥିରେ ମାଉସୀଙ୍କର ମ୍ୟାଡମଙ୍କର ଆଉ ମ୍ୟାଡମଙ୍କ ମୁହଁ ଦେଖିବା ଭଳିଆ ଥିଲା। ଦିନ ରାତି ସେ କହୁଛନ୍ତି 2ଟା ଖାଇଲେ, କିନ୍ତୁ ମତେ ଲାଗୁଛି ବୋଧେ 8 9ଟା ଖାଉଥିବେ। ଖାଇ ଖାଇ ଡଲି ମ୍ୟାଡମ ଜିତିଗଲେ ନା କଣ? କଂଗ୍ରାଚୁଲେସନ୍ସ। ରଜ କେମିତି ପାଳନ ହଉଛି ତାକୁ ଦେଖୁଛୁ, କିନ୍ତୁ ସେଥିରେ ଟିକେ ମଡର୍ଣ୍ଣ ଛୁଙ୍କ ରହୁଛି। ରଜ ପର୍ବ ଆମ ସଂସ୍କୃତି, ଆମ ପରମ୍ପରା, ଆମ ପ୍ରକୃତି ସହିତ ଜଡୁଥିବା ଅନନ୍ୟ ପର୍ବ। ସେଇଥିପାଇଁ ହରିରାଜପୁର ଗାଁକୁ ଧନ୍ୟବାଦ ଯେ ପାରମ୍ପରିକ ପଦ୍ଧତିରେ ରଜ କେମିତି ପାଳନ ହୁଏ ସେ ମୌଜରେ ଆମକୁ କନକ ନ୍ୟୁଜକୁ ସେମାନେ ସାମିଲ କଲେ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ତ ଆମର ରଜ ସ୍ପେଶାଲ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।